ମୁନ୍ନା ଭାଇ ହୁଅନ୍ତୁ ଡାକ୍ତର ଫିଲ୍ମ ମୁନ୍ନା ଭାଇ ଏମବିବିଏସ୍ରେ ସଞ୍ଜୟ ଦତ୍ତ ଯେମିତି ରୋଗୀ ସେବା କରୁଥିଲେ, ସେମିତି ରୋଗୀ ସେବା କରନ୍ତୁ। ଡାକ୍ତରଙ୍କୁ ମୁନ୍ନା ଭାଇ ହେବା ପାଇଁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେବା ମନୋଭାବ ନେଇ ରୋଗୀଙ୍କୁ ସ୍ନେହ ଶ୍ରଦ୍ଧାର ସହିତ ଚିକିତ୍ସା କଲେ ରୋଗୀ ଭଲ ହୋଇଯିବ ବୋଲି ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସରକାର ସ୍ୱାସ୍ଥ୍ୟ ସେବାରେ ଆବଶ୍ୟକ ପଦକ୍ଷେପ ନେଲେ ମଧ୍ୟ ଡାକ୍ତର ଉତ୍ତମ ସ୍ୱାସ୍ଥ୍ୟ ସେବା ଏବଂ ଚିକିତ୍ସା ଯୋଗାଇ ଦେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି। ଏସ୍ସିବି ଗସ୍ତ ସମୟରେ ଡାକ୍ତରଙ୍କୁ ମନ୍ତ୍ରୀଙ୍କ ସମ୍ବୋଧନ ବେଳେ ଏହିଭଳି ଭାଷଣକୁ ନେଇ ଏବେ ଚର୍ଚ୍ଚା।
ମୁନ୍ନା ଭାଇ ଏମବିବିଏସ୍ ଷ୍ଟାଇଲରେ ଟିକେ ଯଦି ଟ୍ରିଟମେଣ୍ଟ କରିବା, ନିଶ୍ଚିତ ଭାବରେ ମୁଁ ଭାବୁଛି ଲାଇଟର ମୋମେଣ୍ଟ କଥା ଆଡ଼କୁ ଗଲି। ମୁନ୍ନା ଭାଇ ଏମବିବିଏସ୍ ପିକ୍ଚର ସମସ୍ତେ ଦେଖିଛୁ। ସେ ଚପ୍ପି ତାର ହକ୍ କରିବା କଥାଠୁ ନେଇକିରି ତାର ପେସେଣ୍ଟର ଟ୍ରିଟମେଣ୍ଟ କଥା, ଆଗ ଫର୍ମ ଭରିବ କି ଆଗ କ୍ୟାଜୁଆଲିଟିରେ ତାକୁ ଟ୍ରିଟମେଣ୍ଟ କରିବା, ଏଭଳିଆ ପରିସ୍ଥିତିରେ ନିଶ୍ଚିତ ଭାବରେ ଗୋଟେ ଷ୍ଟ୍ରେସରେ ଆମେମାନେ ବି ଅଛୁ। ଆପଣମାନେ ନିଶ୍ଚିତ ଭାବରେ ମନ ଭିତରେ ପ୍ରଶ୍ନ ଆସୁଥିବ, ଡକ୍ଟର ସଂଖ୍ୟା କମ ଅଛି, ବେଡ୍ ସଂଖ୍ୟା କମ ଅଛି, ନର୍ସିଂ ଷ୍ଟାଫ କମ ଅଛି। ନିଶ୍ଚିତ ଭାବରେ କମ ଥାଇପାରେ, କିନ୍ତୁ ଏବେ ଆମେ ତାକୁ କେମିତି ସୁଧାର କରିବା, ଏକ୍ଜିଷ୍ଟିଂ ଡକ୍ଟର୍ସ ରିସୋର୍ସ ଯାହା ଅଛନ୍ତି ତାକୁ କେମିତି ମ୍ୟାନେଜ କରିବା, ମେଡିକାଲ ଫ୍ୟାସିଲିଟିରେ ବିଭିନ୍ନ ପ୍ରକାର ଇକ୍ୱିପମେଣ୍ଟ କଥା ଆସିବ, ଆମେ କ୍ଲିନିନେସ୍ ଇସ୍ୟୁ ଆସୁଛି, ଏଇ ସବୁ ଜିନିଷକୁ ଆମେ ଆଗକୁ ଗୋଟେ ରୋଡ ମ୍ୟାପ୍ କେମିତି ତିଆରି କରିପାରିବା ଏବଂ ଆମର କଟକ ବଡ଼ ମେଡିକାଲ କଲେଜରେ ସମସ୍ତେ ଆସ୍ଥା ଭାଜନ ହୁଅନ୍ତୁ।
ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ କଟକ ସହଯୋଗୀ ଦେବାଶିଷ ମହାନ୍ତି ଆମ ସହିତ ଉପସ୍ଥିତ ଅଛନ୍ତି। ଦେବାଶିଷ, କ'ଣ କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଡାକ୍ତରମାନଙ୍କୁ ଏବଂ ମୁନ୍ନା ଭାଇ ଏମବିବିଏସ୍ ହୋଇ ସେବା ଯୋଗାଇ ଦେବା ପାଇଁ ପରାମର୍ଶ ଦେଇଛନ୍ତି?
ଭବାନୀ, ମୁନ୍ନା ଭାଇ ଏମବିବିଏସ୍ ଫିଲ୍ମ ମଧ୍ୟ ଆପଣ ଦେଖିଥିବେ ଏବଂ ସେ ଫିଲ୍ମରେ ଯାହା ସଞ୍ଜୟ ଦତ୍ତ କହୁଥିଲେ କି ଯେତେବେଳେ ରୋଗୀମାନେ ଆସୁଥିଲେ ଯାଦୁ କି ଝପ୍ପି ଦଉଥିଲେ ବା ହକ୍ କରୁଥିଲେ, ଏବଂ ସେଇ କଥାକୁ ବା ରିଏଲ ଲାଇଫରେ ଆମେ ଯାହା ଦେଖିଥିଲୁ ରିଅଲ ଲାଇଫରେ, ତାକୁ ଆଜି ରିଏଲ ଲାଇଫରେ ସେମିତି କରିବା ପାଇଁ ଡାକ୍ତରମାନଙ୍କୁ ପରାମର୍ଶ ଦେଇଛନ୍ତି ନବନିଯୁକ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏବଂ ଆଜି ପ୍ରଥମ ଥର ପାଇଁ କଟକ ଗସ୍ତ ଆସିଥିଲେ ଏବଂ ଏସସିବି ମେଡିକାଲ ପରିଦର୍ଶନ କରିଥିଲେ ଏବଂ ଏସସିବି ମେଡିକାଲ ପରିଦର୍ଶନ କରିବା ସମୟରେ ଡାକ୍ତରମାନଙ୍କୁ ଭେଟିଥିଲେ ଏବଂ ଡାକ୍ତରମାନଙ୍କୁ କହିଥିଲେ ଯେ ମୁନ୍ନା ଭାଇ ଏମବିବିଏସ୍ ଫିଲ୍ମ ଯଦି ଆପଣମାନେ ଦେଖିଛନ୍ତି ଏବଂ ପ୍ରଥମେ ଉତ୍ତମ ବ୍ୟବହାର ଶିଖନ୍ତୁ, ରୋଗୀ ଯୋଉମାନେ ଆସୁଛନ୍ତି ତାଙ୍କୁ ଉତ୍ତମ ବ୍ୟବହାର କରନ୍ତୁ ଏବଂ ରୋଗୀମାନଙ୍କୁ ଯେତେବେଳେ ସେବା କରୁଛନ୍ତି ବା ଆପଣମାନେ ଯାହା ଚିକିତ୍ସା କରୁଛନ୍ତି ଏହା ସହିତ ତାଙ୍କୁ ଭଲରେ କଥା ହୁଅନ୍ତୁ। ଏବଂ ଏଇ ଛଳରେ ବା ଏଇ ଉଦାହରଣ ଦେଇ ମୁନ୍ନା ଭାଇ ଏମବିବିଏସ୍ ଫିଲ୍ମର ସେ ଏକ୍ସାମ୍ପଲ ଦେଇଥିଲେ ବା ଉଦାହରଣ ଦେଇଥିଲେ ଏବଂ ସେଇଭଳି ଟ୍ରିଟମେଣ୍ଟ କରିବା ପାଇଁ ମଧ୍ୟ ପରାମର୍ଶ ଦେଇଥିଲେ। ଏବଂ ମୁନ୍ନା ଭାଇ ଏମବିବିଏସ୍ ରେ ସଞ୍ଜୟ ଦତ୍ତ ଯେଉଁଭଳି ଭାବେ ରୋଗୀମାନଙ୍କୁ ଚିକିତ୍ସା କରିବା ସମୟରେ ଏବଂ ରୋଗୀମାନେ ଯେତେବେଳେ ଚିକିତ୍ସା ହଉଛନ୍ତି ସେତେବେଳେ ତାଙ୍କୁ ସେ ଯେପରି ଆପଣ ଫିଲ୍ମରେ ଦେଖିଥିବେ, ତାଙ୍କୁ ଯେତେବେଳେ କୁଣ୍ଢେଇ ପକଉଥିଲେ ଏବଂ ଜଣେ ରୋଗୀଙ୍କୁ କ୍ୟାରମ ମଧ୍ୟ ଖେଳାଉଥିଲେ, ସେଇଭଳି କରିବା ପାଇଁ ପରାମର୍ଶ ଦେଇଛନ୍ତି। କାହିଁକି ନା ମାନସିକ ସ୍ତରରେ ସୁସ୍ଥ ରହିବା ପାଇଁ ସେ ରୋଗୀମାନଙ୍କୁ କିପରି ଟ୍ରିଟମେଣ୍ଟ କରାଯିବ, କେବଳ ଯେ ତାକୁ ଶାରୀରିକ ସ୍ୱାସ୍ଥ୍ୟ ଯେପରି ଟ୍ରିଟମେଣ୍ଟ କରାଯିବ ସେମିତି ନୁହଁ, ମାନସିକ ସ୍ତରରେ ତାଙ୍କୁ ଫିଟ୍ ରଖିବା ପାଇଁ ଏଇଭଳି କରିବା ପାଇଁ ପରାମର୍ଶ ଦେଇଛନ୍ତି। ଏବଂ ଭବାନୀ, ଆପଣ ଜାଣିଥିବେ ବିଭିନ୍ନ ସମୟରେ ଡାକ୍ତର ଏବଂ ରୋଗୀଙ୍କ ମଧ୍ୟରେ ଅନେକ ସମସ୍ୟା ଉପୁଜିଛି ଏବଂ ଅନେକ ବାଦ ବିବାଦ ଉପୁଜିଛି। ଏହାକୁ ନେଇ ଥାନାରେ ମଧ୍ୟ ଏତଲା ହେଇଛି। ଅନେକ ଘଟଣା ଏସସିବିରେ ଏଇଭଳି ଘଟିଥିବା ନଜର ରହିଛି ଏବଂ ଏହାକୁ ଦେଖିକି ସ୍ୱାସ୍ଥ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ ଯେ ରାଜ୍ୟର ଏହା ଏକ ସର୍ବବୃହତ ମେଡିକାଲ କଲେଜ ଏବଂ ହସ୍ପିଟାଲ ଏବଂ ରାଜ୍ୟ ଏବଂ ରାଜ୍ୟ ବାହାରୁ ଯୋଉ ରୋଗୀମାନେ ଆସୁଛନ୍ତି ତାଙ୍କୁ କିପରି ଉତ୍ତମ ଚିକିତ୍ସା ଯୋଗାଇ ଦେଇପାରିବେ ଏବଂ କିପରି ତାଙ୍କୁ ସମସ୍ତ ସୁବିଧା ସୁଯୋଗ ଦିଆଯିବ ଏବଂ ଟ୍ରିଟମେଣ୍ଟ ଫର ଅଲ୍ ଏ ପରାମର୍ଶ ଦେଇଛନ୍ତି ଏବଂ ସମସ୍ତଙ୍କୁ ଟ୍ରିଟମେଣ୍ଟ କରିବା ସହ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବା ପାଇଁ ଡାକ୍ତରମାନଙ୍କୁ କହିଛନ୍ତି।
ଡାକ୍ତରଙ୍କୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ, ମୁନ୍ନା ଭାଇ ହୁଅନ୍ତୁ ଡାକ୍ତର। ଏ ସମ୍ପର୍କରେ ବିସ୍ତୃତ ସୂଚନା ଆମ କଟକ ସହଯୋଗୀ ଦେବାଶିଷ ମହାନ୍ତି ଆମକୁ ଦେଉଥିଲେ।